ଆଇଟମ୍ ଡ୍ୟାନ୍ସରରୁ ମାଲିକାଣୀ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ମାଲିକାଣୀ ହେଲେ ରାଣୀ ପଣ୍ଡା। ବୁଡ଼ି ଯାଉଥିବା ଯାତ୍ରା ପାର୍ଟିର ନେଲେ ଦାୟିତ୍ୱ। ସମସ୍ତ କର୍ମଚାରୀ ଏବଂ କଳାକାରଙ୍କ ଆର୍ଥିକ ଏବଂ ଅନ୍ୟ ଦାୟିତ୍ୱ ସମ୍ଭାଳିବେ ରାଣୀ। 2 ବର୍ଷର ବିରତି ପରେ ଦମଦାର ଷ୍ଟାରକାଷ୍ଟ ନେଇ ଆସୁଛି ଅନୁଷ୍ଠାନ। ଚଳିତ ବର୍ଷ 4ଟି ନାଟକ ନେଇ ଆସୁଛି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର। ନାଟକ ଲେଡି ଗ୍ୟାଙ୍ଗଷ୍ଟରରେ ଲିଡ୍ ରୋଲରେ ଆସିବେ ରାଣୀ। ବିବାଦରେ ଥିବାବେଳେ ରାଣୀଙ୍କୁ ନେଇଥିଲା ସ୍ୱର୍ଣ୍ଣ ମନ୍ଦିର। ଯେଉଁ ଅପେରା ପାର୍ଟିରେ ନିଜର କ୍ୟାରିୟର ସେ ଆରମ୍ଭ କରିଥିଲେ, ସେହି ଅପେରା ପାର୍ଟିକୁ ଦୀର୍ଘ ବର୍ଷ ପରେ ପୁଣି ଥରେ ଫେରିଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକରୁ ଆରମ୍ଭ କରିଥିବା କ୍ୟାରିୟର ପରେ ରାଣୀ ପଣ୍ଡା ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଲେ ଏବଂ ଖୁବ୍ କମ୍ ଦିନ ମଧ୍ୟରେ ନିଖୁଣ ଅଭିନୟ ପାଇଁ ଯାତ୍ରା ପ୍ରେମୀମାନେ ଆଗଧାଡ଼ିର ନାୟିକା ହିସାବରେ ଅନେକ ନାଟକରେ ତାଙ୍କୁ ଦେଖିବାକୁ ପାଇଲେ। କିଛି ବର୍ଷର ବ୍ୟବଧାନ ପରେ ରାଣୀ ପଣ୍ଡାଙ୍କୁ ନେଇ ପରିଚୟ ଦେଇଥିବା ଯାତ୍ରା ପାର୍ଟିକୁ ଫେରିବା ସହ ମାଲିକାନା ମଧ୍ୟ ଦେଇଛନ୍ତି।
ବୁଡ଼ି ଯାଇଥିବା ଯାତ୍ରା ପାର୍ଟିକୁ ଉଦ୍ଧାରିଛନ୍ତି ରାଣୀ ପଣ୍ଡା। ଅନେକ ସମୟରେ ଆପଣମାନେ ଦେଖିଥିବେ, ଅନେକ ସମାଜ ସେବୀଙ୍କ ପାଖରେ ଯାଇକି ପହଞ୍ଚନ୍ତି, ଅନେକ ସମାଜ ସେବା ବି କରନ୍ତି। ସେ ଭିତରେ ଆମେ ଦେଖିବା ଆଜି ଯୋଉ ସ୍ୱର୍ଣ୍ଣ ମନ୍ଦିର ଯୋଉ ଦୀର୍ଘ ଦିନ ହବ ଯାତ୍ରା ପାର୍ଟି ରହିଥିଲା ଏବଂ ତାହାକୁ ଯୋଉ ଲସରେ ଚାଲିଥିଲା, ଏବେ ରାଣୀ ପଣ୍ଡା ତାଙ୍କୁ ଫଣ୍ଡିଂ କରିବେ। ଆମ ସହିତ ଅଛନ୍ତି ରାଣୀ ପଣ୍ଡା। ଯେତେବେଳେ ସେ ଆସି ସ୍ୱର୍ଣ୍ଣ ମନ୍ଦିରର ଓପନିଂ କରିଛନ୍ତି ଏବଂ ତା ସହିତ ଗୋଟେ ଭାବ ବିହ୍ୱଳ ବି ହୋଇପଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆମେ ଦେଖିଛନ୍ତି ମନ୍ଦିର ଭିତରେ ଆପଣ ପୁରା ଭାବ ବିହ୍ୱଳ ହୋଇପଡ଼ିଥିଲେ, କାହିଁକି ଭାବ ବିହ୍ୱଳ ହୋଇଥିଲେ?
ଦେଖନ୍ତୁ, ମୁଁ ଗୋଟେ ମହତ୍ଵ କାର୍ଯ୍ୟ ନେଇକିରି ଆଗକୁ ଚାଲିଛି। ପ୍ରଭୁଙ୍କର ଆଶୀର୍ବାଦ ନିହାତି ଦରକାର। ତେଣୁ ମୁଁ ମୋ ଆଖିର ଦିଠୋପା ଲୁହ ଗଡ଼େଇ ମୁଁ ଭଗବାନଙ୍କ ପାଖରେ ଭିକ୍ଷା ମାଗିଛି ଯେ ପ୍ରଭୁ ମତେ ଯେମିତି ଠକି ନଦେବ କି ଅଧାରୁ ମୋତେ ହରେଇ ନଦେବ, ମୁଣ୍ଡି ମୁଁ ମାରିଦିଏ ବର୍ଷ ପର୍ଯ୍ୟନ୍ତ ଅନୁଷ୍ଠାନଟି ସୁରୁଖୁରୁରେ ଚାଲୁ, ମୋ ଇଜ୍ଜତ ରଖିବ, ବାସ୍ ଏତିକି ପ୍ରଭୁଙ୍କ ପାଖରେ ଇଚ୍ଛା ଆଉ ଅଭିଳାଷ।
ଯୋଉଠୁ ରାଣୀ ପଣ୍ଡା ନିଜ କ୍ୟାରିୟର ଆରମ୍ଭ କରିଥିଲେ, ସମସ୍ତଙ୍କ ପାଖକୁ ଆସି ପହଞ୍ଚିଥିଲେ, ସମସ୍ତେ ଭଲ ପାଏ, ଦର୍ଶକ ଭଲ ପାଇବା ପାଇଥିଲେ, ପୁଣି ପ୍ରଥମେ ସେଇଠୁ ଆସିଛନ୍ତି।
ଶୁଣନ୍ତୁ, ଗୋଟେ କଳାକାରକୁ ଆଗକୁ ନବା ପାଇଁ ହେଲେ ସମସ୍ତଙ୍କର ଆବଶ୍ୟକତା ପଡିଛି। ଗୋଟେ ହିରୋଇନ, ଗୋଟେ ଯାତ୍ରା ଜଗତର ମୁଁ କିଛି ନୁହେଁ ଆଜ୍ଞା, ଯାତ୍ରା ଜଗତର ବହୁତ ବଡ ବଡ ହିରୋଇନ ମାନେ ଅଛନ୍ତି, ଆପଣ ଜାଣିଥିବେ। କିନ୍ତୁ ମୁଁ ଯାତ୍ରା ଜଗତର ଗୋଟେ ବଡ ହିରୋଇନ ନୁହଁ କି ମୋର ସେତେ ବଡ ହାଇଟ୍ ନାହିଁ କି ମୁଁ ଗୋଟେ ଅତି ତ୍ରିପଣ୍ଡି ସୁନ୍ଦର ନୁହଁ, ସେ ରୀନା ପଣ୍ଡା କି ବଡ ବଡ ହିରୋଇନ ମାନଙ୍କ ଭଳିଆ ମୁଁ ସେମିତିଆ ନୁହଁ। କିନ୍ତୁ ମୁଁ ଯୋଉ ମୋ ପାଖରେ କିଛି କଳା ଅଛି, ସେ କଳାକୁ ମାର୍କେଟକୁ ଫୁଟାନ୍ତି କିଏ? ଡିରେକ୍ଟର, ରାଇଟର, ମାଲିକ ଏବଂ ମ୍ୟୁଜିକ ଯୋଉମାନେ ଦିଅନ୍ତି ଏବଂ ମ୍ୟୁଜିସିଆନ, ସବୁ କଳାକାରଙ୍କର ସାଥକୁ ନେଇକି ଗୋଟେ ହିରୋ ଆଉ ଗୋଟେ ହିରୋଇନ ଆଗକୁ ଯାଏ। ତ ମୋ ପଛରେ ସମସ୍ତଙ୍କର ହାତ ଅଛି, ସେଥିପାଇଁ ବୋଲି ମୁଁ ଆଗକୁ ଯାଇଛି। ମୋ ନିଜର ଏକୁଟିଆ କିଛି ଟ୍ୟାଲେଣ୍ଟ ଅଛି ଯେ ମୁଁ ଆଗକୁ ପଳେଇଛି ସେଇଟା ନୁହଁ, ସମସ୍ତଙ୍କର ଆଶୀର୍ବାଦରେ ଆଗକୁ ଯାଇଛି। ତେଣୁ ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ରାଣୀ ପଣ୍ଡାକୁ କୌଣସି ଯାତ୍ରା ପାର୍ଟି ଆଜ୍ଞା ନେଇନଥିଲେ, କୌଣସି ଅନୁଷ୍ଠାନ ନେବାକୁ ଚାହୁଁନଥିଲେ। ମୋର ଯେତେବେଳେ କଣ୍ଟ୍ରୋଭର୍ସି ହେଲା, ସେ ସମୟରେ ପିଣ୍ଟୁ ବାବୁ ମତେ ଚାନ୍ସ ଦେଇଥିଲେ ସ୍ୱର୍ଣ୍ଣ ମନ୍ଦିରରେ। ମୁଁ କେବେ ବି ତାଙ୍କ ଋଣ ସୁଝିପାରିବି ନାହିଁ। ସେଇ ଋଣକୁ ମୁଁ କେମିତି ତାଙ୍କ ପାଖକୁ ଫେରେଇ ଦେବି, ତାଙ୍କ ଇଜ୍ଜତ ରକ୍ଷା କରିବି, ତାଙ୍କ ମୁଣ୍ଡ ଯୋଉ ନଇଁ ପଡିଛି ମାର୍କେଟରେ ତାକୁ ମୁଁ କେମିତି ଉଠେଇବି, ମୋର ସେଇ ଆଶା ଆଉ ଭରସା ନେଇକି ମୁଁ ଆଗକୁ ଯାଇଛି। ଆପଣମାନେ ଜାଣିଥିବେ ଲିଟିଲ ମାଷ୍ଟର ବିନୋଦ ରାଉତ ସାର୍ଙ୍କର ଯୋଉ ନାଟକ ବି ମୁଁ କରିଛି, ରାଣୀ ପଣ୍ଡାକୁ ଖଣ୍ଡଗିରି ବନା, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ଏ ଦିଟା ନାଟକ ସୁପର ଡୁପର ବମ୍ପର ହିଟ୍ ନାଟକ।
କଣ କଣ ସବୁ ଆସୁଛି?
ଏଥିରେ ବି ବର୍ତ୍ତମାନ ଯୋଉ ନାଟକଟି ଆସୁଛି ଲେଡି ଗ୍ୟାଙ୍ଗଷ୍ଟର, ଆଶା ଓ ବିଶ୍ୱାସ ଏ ବର୍ଷ ଯାତ୍ରା ଜଗତରେ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦବ।
ଦର୍ଶକମାନେ ଦେଖିବାକୁ ଆସିବ ନାଟକ, ରାଣୀ ପଣ୍ଡା କ'ଣ କରୁଛନ୍ତି, ଗପ ଅଲଗା ହେଇପାରେ, କିନ୍ତୁ ରାଣୀ ପଣ୍ଡା ଅନ୍ତଃସ୍ୱର ହେଉଛି ରାଣୀ ପଣ୍ଡା ନାଟକର।
କେବଳ ଗୋଟିଏ ନାଟକ
ହଁ, ଆଉ ଗୋଟେ ନାଟକ ଡିକ୍ଲେୟାର ହେଇଯିବ ଜୁନ 5 ତାରିଖ।
ହେଇଯାଇଛି ତ।
ଦିଟା ଡିକ୍ଲେୟାର ହେଇଛି।
ଦିଟା, ଏଇଟା ତ ଲେଡି ଗ୍ୟାଙ୍ଗଷ୍ଟର, ଆଉ ଗୋଟେ ରାଜା ଘର ଝିଅ ରାଜନନ୍ଦିନୀ ନାଟକ, ଗୁରୁ ସାର୍ ଡିରେକ୍ସନ, ଏବଂ ଆମେ କାହାକୁ ଲେଖକ ନବୁ ଚିନ୍ତା କରିବୁ।
ରାଜନନ୍ଦିନୀ।
ମ୍ୟାଡାମ, ଆମେ ଦେଖିବା ଯଦି ଯାତ୍ରା ଏବେ ଲୋକମାନେ ପସନ୍ଦ କରୁଛନ୍ତି ଫିଲ୍ମ ଅପେକ୍ଷା ଯାତ୍ରାକୁ ବେଶୀ ପସନ୍ଦ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଯାତ୍ରାରେ କଣ୍ଟ୍ରୋଭର୍ସି,
ଯାତ୍ରା ସଂସ୍ଥା, ଶୁଣନ୍ତୁ ଆଜ୍ଞା, ଯାତ୍ରା ସଂସ୍ଥା ଏମିତି ସଂସ୍ଥା, ଇଏ ପୂର୍ବପୁରୁଷରୁ ଅଛି, ଆଗକୁ ରହିବ।
କିନ୍ତୁ କୋଉଠି ନା କୋଉଠି କଣ୍ଟ୍ରୋଭର୍ସି ରହୁଛି କି ଯାତ୍ରାରେ?
ସିନେମା ଡୁବିଯିବ, ସିରିଏଲ ଡୁବିଯିବ, ଯାତ୍ରା ଡୁବିବ।
କୋଉଠି କୋଉଠି
କଣ୍ଟ୍ରୋଭର୍ସି ଆଜ୍ଞା ସବୁ ଜାଗାରେ ରହୁଛି, କଣ୍ଟ୍ରୋଭର୍ସି ସବୁ ଜାଗାରେ ରହୁଛି, କୋଉ ଜାଗାରେ ରହୁନି କହିଲେ?
କିନ୍ତୁ ବେଶୀ ଏବେ ଯାତ୍ରାରେ କଣ୍ଟ୍ରୋଭର୍ସି ବାହାରୁଛି, କୋଉଠି ଝିଅମାନେ
ନାଇଁ ନାଇଁ ନାଇଁ, ଯୋଉମାନେ ବିଶୃଙ୍ଖଳିତ ଲୋକ ସେଇମାନେ ଖାଲି ତୁଚ୍ଛାଟାରେ ଖାଲି ମିଡିଆ ଆଗକୁ ଆଉଛନ୍ତି। ଆପଣ ଗଣମାଧ୍ୟମ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଇ ଯୋଉ ଗେଣ୍ଡା କଥାରେ ମୁଣ୍ଡ ନ ପୁରେଇକି ଆପଣ ଚିନ୍ତା କରନ୍ତୁ କୋଉଠି କଣ ଦେଶ ବିଦେଶର ଘଟଣା ଘଟିଲା। ମହିଳାମାନେ ଭାରି ଭଲ, ମହିଳାମାନେ ତ ଲୁଗା ଖୋଲିକି ଥେଇ ଥେଇ ହଉଛନ୍ତି, ମହିଳାମାନେ ଭାରି ଭଲ। ସେଗୁଡା ମୁଁ କଣ୍ଟ୍ରୋଭର୍ସି କି ଯିବାକୁ ଚାହୁଁନି।
ଯାହାର ଯାହା ପ୍ରୋବ୍ଲେମ ହବ ମତେ ଜଣେ, ମୁଁ ସମସ୍ତଙ୍କ ସର୍ଟ ଆଉଟ୍ କରିଦେବି।
ଆଉ ଗୋଟେ ଅଶ୍ଳୀଳ ନୃତ୍ୟକୁ ରାଣୀ ପଣ୍ଡା ଏବେ ବନ୍ଦ କରିଦେଇଛନ୍ତି, ସିଏ ନାଚୁନାହାନ୍ତି, କିନ୍ତୁ ତାଙ୍କ ଯାତ୍ରା ପାର୍ଟିରେ ସେମିତି କିଛି ହବ କି?
ମୋ ଅନୁଷ୍ଠାନରେ କୌଣସି ସେଲିବ୍ରିଟି ଚଢିବେ ନାହିଁ। ମୁଁ ଏଇଠି ସବୁ ମିଡିଆ ଭାଇମାନଙ୍କୁ କହି ରଖୁଛି ଏବଂ ଏଇ ମିଡିଆ ମାଧ୍ୟମରେ ସବୁ ଓଡ଼ିଶାର କମିଟି ଭାଇମାନେ ଜାଣି ରଖନ୍ତୁ, ରାଣୀ ପଣ୍ଡା ଅନୁଷ୍ଠାନରେ କୌଣସି ସେଲିବ୍ରିଟି ଚଢିବେ ନାହିଁ। କୌଣସି ସେଲିବ୍ରିଟି ନୁହେଁ, ସେ ଯେତେ ବଡ ମୁଣ୍ଡି ଆର୍ଟିଷ୍ଟ ହୋଇଥାନ୍ତୁ, କେହି ଚଢିବେନି। କେବଳ ଆମରି କଳାକାର, ଯାତ୍ରାର ଯୋଉ କଳାକାର ଅଛନ୍ତି, ମୋ ଅନୁଷ୍ଠାନରେ ସବୁ ଯାତ୍ରାର କଳାକାର ହିଁ ଅଛନ୍ତି, ବାହାର କଳାକାର କେହି ନାହାନ୍ତି ଆଜ୍ଞା। ଥିଲେ ଗୋଟେ ଖଣ୍ଡେ ଥିବେ, କିନ୍ତୁ ବାହାର କେହି ନା, ସମସ୍ତେ ଯାତ୍ରାର, ସମସ୍ତେ ଯାତ୍ରାର। କାରଣ ଯାତ୍ରା ଯୋଉ ଯାତ୍ରା ଅନୁଷ୍ଠାନକୁ ନେଇକି ଯାତ୍ରା ଆଗକୁ ଯାଉଛି ଆଜ୍ଞା, ସେଇ ଯାତ୍ରାର ଲୋକମାନଙ୍କୁ ମୁଁ ନନେଲେ ଯାତ୍ରା କେମିତି କରିବି? ମତେ ନାଟୁଆ ଦରକାର ଆଜ୍ଞା। ମୁଁ ବହେ ସିରିଏଲ ଫିଲ୍ମ ଆର୍ଟିଷ୍ଟ ନେଇଗଲେ କଣ ମୋର ନାଟକ ଗୋଟେ ବଡ ବ୍ରାଣ୍ଡ ହେଇଯିବ ନା ଲୋକ ତାଙ୍କ ପାଇଁ ବୋଲି ଟିକେଟ କାଟିଦେବେ? ଯୋଉମାନେ ଯାତ୍ରାର ପ୍ରଫେସନାଲ ଲୋକ, ସେମାନେ ଦି ପଇସା ଇନକମ କରନ୍ତୁ, ତାଙ୍କ ପରିବାର ପ୍ରତିପୋଷଣ କରନ୍ତୁ।
କିଏ କିଏ ଷ୍ଟାର କାଷ୍ଟ ରହିବେ?
ଷ୍ଟାରକାଷ୍ଟ 1 ତାରିଖରୁ ଆରମ୍ଭ ହବ, ଆପଣମାନେ ଜାଣିପାରିବେ। ଏବଂ ଆମର ରିହର୍ସାଲ ଅଗଷ୍ଟ 1ରୁ ଅଗଷ୍ଟ 30, ପାର୍ଟି ବାହାରିବ ସେପ୍ଟେମ୍ବର 1ରେ। ବାକି ଆମର ରିଜନେବଲ ପ୍ରାଇସ୍ ରହୁଛି, ବେଶୀ ହାଇ ଫାଇ ପ୍ରାଇସ୍ ନାହିଁ କି ଆମର ବେଶୀ ବ୍ରାଣ୍ଡେଡ ଅନୁଷ୍ଠାନ ନୁହେଁ, ଆମର ଷ୍ଟାଣ୍ଡାର୍ଡ ଅନୁଷ୍ଠାନ। 200 250 ଟଙ୍କା ଆମର ଟିକେଟ ରହିବ, ପର ନାଇଟ୍ 2,70,000ରେ ପାର୍ଟି ଯିବ।
ଯେତେବେଳେ ଯାତ୍ରା ଆସିବ, ରାଣୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିରରେ ଦେଖାଯିବେ ଏବଂ ବଡ଼ ବଡ଼ ହିଟ୍ ଯାତ୍ରା ଆସୁଛି। ଏବଂ ଯେଉଁଭଳି ଭାବେ ସେ ମନ୍ତବ୍ୟ ଦେଉଥିଲେ କି ତାଙ୍କର ଯାତ୍ରାରେ ଗୋଟେ ମଧ୍ୟବିତ୍ତ ପରିବାର 200, 250, 200, 300 ଭିତରେ ତାଙ୍କର ଯାତ୍ରା ଟିକେଟ ରହିବ ଏବଂ ତା ସହିତ ଯେଉଁଭଳି ଭାବେ ଅଶ୍ଳୀଳ ନୃତ୍ୟକୁ ପୁରାପୁରି ସେ ବନ୍ଦ କରିବେ ବୋଲି କହିଛନ୍ତି। ଭୁବନେଶ୍ୱର ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।